ଭଗବାନ ଆଲିଙ୍ଗନ କରିଛନ୍ତି, କଳାକୃଷ୍ଣ ଭଗବାନ ଯେତେବେଳେ ଆଲିଙ୍ଗନ କରିଛନ୍ତି, ସେତେବେଳେ କ'ଣ ହେଉଛି ନା ମୁହଁଟା କେବଳ ଦେଖାଯାଉଛି ନା, ଏବଂ ଯେଉଁ ଯେତିକି ଅଂଶରେ ରାଧାଙ୍କୁ ଆଲିଙ୍ଗନ କରିକି ରହିଛନ୍ତି ସେଇତିକ ଅଂଶ ସିଏ ପ୍ରଭୁଙ୍କ ପାଇଁ ବା ଆମମାନଙ୍କ ପାଇଁ ଅଦୃଶ୍ୟ ହେଉଛି। ତେଣୁ ସେଥିପାଇଁ ତଳଟା ଦେଖାଯାଉଛି ଧଳା ଏବଂ ପ୍ରଭୁଙ୍କର ମୁହଁ ଦେଖାଯାଉଛି କଳା। ଖାଲି ସେତିକି ନୁହେଁ, ଆମେ ଯେତେବେଳେ ଜଗନ୍ନାଥଙ୍କର ଯେଉଁ ମୂର୍ତ୍ତି ତତ୍ତ୍ୱ ଉପରେ ଯଦି ଆମେ ଆଲୋଚନା କରିବା, ପ୍ରକୃତରେ ଏଇ ଯେଉଁ ମୂର୍ତ୍ତି ଆମେ ଦେଖୁଛେ ତା ଭିତରେ କ'ଣ ଅଛି, ଆମେ ଯଦି ମୂର୍ତ୍ତି ଆଉ ତତ୍ତ୍ୱକୁ ଯଦି ଭଲକି ଆମେ ଆଲୋଚନା କରିବା, କ'ଣ ଆମେ ପାଇବା ନା ମୂର୍ତ୍ତିର ଅର୍ଥ କ'ଣ ହେଇପାରେ? ଆପଣମାନେ ଅତି ସୁନ୍ଦର ଭାବରେ ଦେଖୁଛନ୍ତି ଯେ ଭଗବାନଙ୍କର ଯେଉଁ ଉପର ଯାହାକୁ ଆମେ କହୁ ଆଇବ୍ରୋ କୁହନ୍ତି, ସେଇ ଯେଉଁଟାକ ଫୁଲିକି ଥାଏ, କିଭଳି ଭାବରେ ଅତି ସୁନ୍ଦର ଭାବରେ ଆମେମାନେ ଆକୁ ଦେଖୁଛେ ଯେ ମୂର୍ତ୍ତିର ଅନେକ ଗୁଡ଼ିଏ ଅର୍ଥ ଅଛି। ଗୋଟିଏ ହେଲା ପିତୁଳା, ତାର ଆଉ ଗୋଟିଏ ଅର୍ଥ ହେଇପାରେ ବିଗ୍ରହ, ତାର ଆଉ ଗୋଟିଏ ଅର୍ଥ ହେଇପାରେ ପ୍ରତିମା, ତାର ଆଉ ଗୋଟିଏ ଅର୍ଥ ହେଇପାରେ ଶରୀର, ତାର ଆଉ ଗୋଟିଏ ଅର୍ଥ ହେଇପାରେ ଦେବତାଙ୍କ ପ୍ରତିମା, ଦେବତାଙ୍କ ପ୍ରତିମା। ତେଣୁ ଏଇ ଯେଉଁ ରୂପଟି ଆମେ ମୂର୍ତ୍ତିକୁ ଦେଖିବା, ତତ୍ତ୍ୱ କହିଲେ ଆମେ ପରମାତ୍ମାଙ୍କୁ ବୁଝେଇବ, ବ୍ରହ୍ମଙ୍କୁ ବୁଝେଇବ, ଈଶ୍ୱରଙ୍କୁ ବୁଝେଇବ, ଜ୍ଞାନକୁ ବୁଝେଇବ, ସାରବସ୍ତୁକୁ ବୁଝେଇବ, ମତବାଦକୁ ବୁଝେଇବେ, ଗୂଢ଼ କଥାକୁ ମଧ୍ୟ ବୁଝେଇବେ। ଇଏ ହେଲା ମୂର୍ତ୍ତି ତତ୍ତ୍ୱର ଆଭିଧାନିକ ଅର୍ଥ। କିନ୍ତୁ ଯେତେବେଳେ ସାଧୁସନ୍ଥମାନେ, ବୈରାଗୀମାନେ, ସନ୍ଥ ଶିରୋମଣିମାନେ ଜଗନ୍ନାଥଙ୍କୁ ସିଏ କ'ଣ କହନ୍ତି ନା ବଦନ୍ତି ତତତ୍ତ୍ୱବିଦ୍ ତତ୍ତ୍ୱଂ ଯଜ୍ଜ୍ଞାନମଦ୍ୱୟମ୍। କ'ଣ କହନ୍ତି ନା ଶ୍ରୀମତ ଭାଗବତର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଇଏରେ 11 ନମ୍ବର ଶ୍ଲୋକରେ କହିଲେ ନା ବ୍ରହ୍ମେତି ପରମାତ୍ମେତି ଭଗବାନେତି ଶବ୍ଦ୍ୟତେ। ତତ୍ତ୍ୱବିତ୍ ମହାପୁରୁଷମାନେ ଏହି ତତ୍ତ୍ୱକୁ କହନ୍ତି। କ'ଣ କହନ୍ତି ନା ଭଗବାନ ତିନି ପ୍ରକାର ରୋଲଟି ଗ୍ରହଣ କରନ୍ତି, ତିନି ପ୍ରକାର ଭୂମିକାରେ ସେ ଅବତୀର୍ଣ୍ଣ ହୁଅନ୍ତି। ଗୋଟିଏ ହେଲେ ବ୍ରହ୍ମ, ଦ୍ୱିତୀୟଟି ହେଲେ ପରମାତ୍ମା ଏବଂ ତୃତୀୟଟି ହେଲେ ଭଗବାନତି। ଏବଂ କାହିଁକି ନା ତତ୍ତ୍ୱବିତ ମହାପୁରୁଷମାନେ ଏହାକୁ ତତ୍ତ୍ୱ କହନ୍ତି। ଆ ଭିତରେ ଅନେକ ତତ୍ତ୍ୱ ମଧ୍ୟ ପରିପୂର୍ଣ୍ଣ ହେଇକି ଅଛନ୍ତି। ସେଇଥିପାଇଁ ଆମେ ଯେତେବେଳେ ଭକ୍ତ କବି ଦୀନକୃଷ୍ଣ ଦାସ ସୁନ୍ଦର ଭାବରେ କହିଲେ, କ'ଣ ତତ୍ତ୍ୱ ଯାହା ଆମର ପୂର୍ବବର୍ତ୍ତୀ ଉଦ୍ଘୋଷକ କହୁଥିଲେ, ସମସ୍ତ ଅତିକ୍ରମର ବ୍ୟତିକ୍ରମର ଦେବତା ହେଉଛନ୍ତି କିଏ ନା ମହାପ୍ରଭୁ କାଳିଆ ସାଆନ୍ତ ମହାପ୍ରଭୁ। ଆଉ ଦୀନକୃଷ୍ଣ ଦାସଙ୍କୁ ପଚରାଗଲା, କହିଲା କ'ଣ ନା କେବଲିବ ବଚନ ସେ କ୍ଷେତ୍ରର ମହିମା, ପ୍ରଭୁ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯେଉଁ ମୁକତି ସୀମା। କ'ଣ ବ୍ୟତିକ୍ରମର ଅତିକ୍ରମ ଦେବତା ନା ଆପଣ ଘରେ ଆଇଁଷ ଖାଉଛନ୍ତି, ଦେଖନ୍ତୁ କି ଭାବରେ କି ସୁନ୍ଦର ଭାବରେ ମୁଦିରସ୍ତ ସେବକ ପୂଜା ଠା କରୁଛନ୍ତି, ଭଗବାନଙ୍କ ପାଖରେ ନୈବେଦ୍ୟ ଅର୍ପଣ କରୁଛନ୍ତି। ଆପଣଙ୍କ ଘରେ ଆପଣ ଆମିଷ ଖାଇବେ, ତାହା ଆମିଷ ଖାଇବାକୁ ବୁଝେଇଲା। କିନ୍ତୁ ଆପଣ ଯଦି ସେ କ୍ଷେତ୍ରରେ ଥାଇକି ଆମିଷ ଖାଇବେ, ତେବେ ଆମିଷ ଭକ୍ଷଣଟା କାହାକୁ ବୁଝାଉଛି ନା ହବିଷ୍ୟ ଭକ୍ଷଣଟି ଜାଣ। ସେଠି ଆମିଷ ଖାଇଲେ ଆପଣଙ୍କୁ ବୁଝାଯିବ ଯେ ଆପଣ ହବିଷ କରୁଛନ୍ତି। ଅତିକ୍ରମ ଆଉ ବ୍ୟତିକ୍ରମର ଦେବତା। ଖାଲି ସେତିକି ନୁହେଁ, ଆପଣ ଆପଣଙ୍କ ଘରେ ଚାଲୁଛନ୍ତି, ଆପଣଙ୍କ ରାସ୍ତାରେ ଚାଲୁଛନ୍ତି, ଆପଣଙ୍କ ଗାଁରେ ଚାଲୁଛନ୍ତି, କଟକ ସହରରେ ଆପଣ ଯେଉଁଠି ଆପଣ ରହୁଛନ୍ତି ସେଠି ଆପଣ ଚାଲୁଛନ୍ତି, କିନ୍ତୁ ସେଇ ଚାଲିବା ଯେତେବେଳେ ଶ୍ରୀକ୍ଷେତ୍ରରେ ଆପଣ ଚାଲିବେ ନା, ତାହା କ'ଣ ବୁଝେଇବ? ତାହା ଆଉ ଚାଲିବାକୁ ଆଜ୍ଞା ବୁଝେଇବ ନାହିଁ। ତାହା କ'ଣ ବୁଝେଇବ ନା ତା ପରିକ୍ରମାକୁ ବୁଝେଇବ, ତାହା ପରିକ୍ରମାକୁ ବୁଝେଇବ। ଆଉ ତୃତୀୟ କ'ଣ ଅତିକ୍ରମର ବ୍ୟତିକ୍ରମ କଥା? ଆପଣ ଆପଣଙ୍କ ଘର ଖଟ ଉପରେ ଶୋଉଛନ୍ତି, ଆପଣ ଆପଣଙ୍କ ଘରେ ଶୋଉଛନ୍ତି, କିନ୍ତୁ ସେଇ ଶୋଇବା ଯଦି ଆପଣ ଶ୍ରୀକ୍ଷେତ୍ରରେ ଶୋଇଯିବେ, ତେବେ ସେଟା କ'ଣ ହେବ ନା ଅଧିଆ ପଡ଼ିବା, ଗୁହାରିଆ ପଡ଼ିବା ବା ଭଗବାନଙ୍କୁ ଡାକୁଛନ୍ତି ବୋଲି ଏହା ପ୍ରମାଣିତ ହେବ। ତେଣୁ ଇଏ ହେଉଛନ୍ତି ସମସ୍ତ ଅତିକ୍ରମର ବ୍ୟତିକ୍ରମ ଦେବତା। ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, କଠ ଉପନିଷଦ, ଶ୍ଵେତାଶ୍ୱତ ଉପନିଷଦରେ ତୃତୀୟ ଅଧ୍ୟାୟର 19 ନମ୍ବର ଶ୍ଲୋକରେ କହିଲେ, କ'ଣ କହିଲେ? କହିଲେ ଅପାଣି ପାଦ ଯବନ ଗ୍ରହିତ, ପାଣି ନାହିଁ, ପାଦ ନାହିଁ, କିଛି ନାହିଁ, କିନ୍ତୁ ସେ ସବୁ ପ୍ରକାର ରସକୁ ସେ ଗ୍ରହଣ କରୁଛନ୍ତି। ପଶ୍ୟତ ଚକ୍ଷୁ ସ ଶୃଣ୍ୟତ କର୍ଣ୍ଣ ସ ବେତି ବେଦ୍ୟମ, ସେ ସବୁ କିଛି କି ଜାଣୁଛନ୍ତି, ସିଏ ସବୁ କିଛି ଜାଣୁଛନ୍ତି, କିନ୍ତୁ ନଚ ତସ୍ୟାସ୍ତି ବେତା, ତାଙ୍କୁ ମଧ୍ୟ କେହି ଜାଣିପାରନ୍ତି ନାହିଁ। ତମାହୁରୁଗ୍ରଂ ପୁରୁଷଂ ମହତଂ। ଆପଣ ପଚାରିବେ, ଦେଖନ୍ତୁ ଏଠି କ'ଣ ଲେଖା ହେଇଛି ନା ପୁରୁଷଂ ମହତଂ। ଆପଣଙ୍କୁ ଜଣଙ୍କୁ ପଚାରିବେ, ଆଚ୍ଛା ପ୍ରଭୁ ଜଗନ୍ନାଥଙ୍କର ପ୍ରକୃତରେ ଲିଙ୍ଗ କ'ଣ? ନା ଲିଙ୍ଗ ଆଜ୍ଞା କ'ଣ, ସେ ତ ପୁରୁଷ ଆଉ ନା ମାନେ ନା ଏଇ ଶ୍ଲୋକରେ ଲେଖା ହେଇଛି ପୁରୁଷଂ ମହନ୍ତଂ। ଯଦି ପୁରୁଷ ହେଲେ ତାହେଲେ କ'ଣ ଆଚ୍ଛା ସଂସାରରେ ଆପଣ କେବେ ଦେଖିଛନ୍ତି? ଦେଖନ୍ତୁ ଅତିକ୍ରମ ବ୍ୟତିକ୍ରମ କେମିତି ଗୋଟିଏ ତତ୍ତ୍ୱ ଗୋଟିଏ ଜାଗାରେ, ଦୁଇଟି ଭିନ୍ନ ତତ୍ତ୍ୱ କିଭଳି ଭାବରେ ଗୋଟିଏ ଜାଗାରେ ସମାହିତ ହେଇଛନ୍ତି। ଆଚ୍ଛା ଯଦି ଜଗନ୍ନାଥ ହେଲେ ପୁରୁଷ, ଏଇ ଶ୍ଲୋକ ଅନୁସାରେ କ'ଣ ନା ତମାହୁରଗ୍ରଂ ପୁରୁଷଂ ମହନ୍ତଂ, କାରଣ ସିଏ ହେଉଛନ୍ତି ପୁରୁଷ। ବେଦର ମଧ୍ୟ ତାକୁ ବେଦରେ କୁହାଗଲା, ପୁରୁଷ ସୂକ୍ତରେ କୁହାଗଲା ଯେ ପ୍ରଭୁ ହେଉଛନ୍ତି ପୁରୁଷ। ନା ଆଚ୍ଛା ହଉ, ଯଦି ପୁରୁଷ ହେଲେ ପ୍ରଭୁ, ତାହେଲେ କ'ଣ ନା ସଂସାରରେ ଆପଣ କେବେ ଦେଖିଛନ୍ତି କୌଣସି ପୁରୁଷ ନାକରେ ନାକ ଗୁଣା ପିନ୍ଧିବା? ସଂସାରରେ କେବେ କୌଣସି ପୁରୁଷ, ହଁ ହଁ ଠିକ୍ ଅଛି, ଏବେ ସିନା ହେଉନି, ଏବେ କ'ଣ ହେଲାଣି ନା ଅନେକ ଲୋକ ବି କାନ ବି ଫୋଡ଼େଇଲେଣି। ହୁଏତ ଆଉ 20 ବର୍ଷ ପରେ କି 30 ବର୍ଷ ପରେ ଏମିତି କିଛି ଗୋଟେ ଜମାନା ଆସିବ ଯେ ଯୁବକମାନେ ମଧ୍ୟ କାନ ନାକ ଫୋଡ଼େଇବା ମଧ୍ୟ ଆରମ୍ଭ କରିବେ, ହେଇପାରେ। କିନ୍ତୁ ଦେଖିଲେ ପ୍ରଭୁଙ୍କର ଯେଉଁ ଉପରେ ଯେଉଁ ଶିର କପଡ଼ା ବନ୍ଧା ହେଇଛି, କେମିତି ଗୋଟେ ଓଢ଼ଣୀ ଟାଇପ୍ର ସେ ଦେଖାଯାଇଛି। କୌଣସି ପୁରୁଷ କ'ଣ ଏମିତି କୌଣସି ଗାମୁଛା ପକେଇକି ଓଢ଼ଣୀ ପକେଇକିନା ସେ ତାର କାର୍ଯ୍ୟକ୍ରମ କରେ? ନାଇଁ ଆଜ୍ଞା ନୁହଁ। ତେବେ ଏସବୁ କେଉଁ ପ୍ରକାର ଲକ୍ଷଣ? ନା ଏଟା ହେଉଛି ଏକ ସ୍ତ୍ରୀର ଲକ୍ଷଣ। ନା ଖାଲି ସେ କଥା କିଛି ନୁହେଁ, ଆଉ ଗୋଟିଏ କଥା ମଧ୍ୟ ଅଛି। ନା କ'ଣ ନା ଆପଣ ସଂସାରରେ କୌଣସି ପୁରୁଷକୁ ଦେଖିଛନ୍ତି ଯେ ପ୍ରସବ ବେଦନା କରିବା? ନା ନାହିଁ। ନା ମୋ ପ୍ରଭୁ ପୁରୁଷ ଯଦି ତାକୁ ଯଦି ଆପଣ କହୁଛନ୍ତି, ତେବେ ସିଏ କ'ଣ କରନ୍ତି ନା ଯେତେବେଳେ ରାମ ନବମୀ ହୁଏ, ଯେତେବେଳେ କୃଷ୍ଣ ନବମୀ ହୁଏ, ସେତେବେଳେ କ'ଣ ହୁଏ ନା ସିଏ ରାମଙ୍କୁ ଜନ୍ମ କରନ୍ତି, କୃଷ୍ଣଙ୍କୁ ଜନ୍ମ କରନ୍ତି। ଜନ୍ମ କରିସାରିଲା ପରେ ମଦନ ରାମକୃଷ୍ଣ ଯେତେବେଳେ ଜଗମୋହନରେ ଯେତେବେଳେ ଦୋଳି ଖେଳନ୍ତି, ଆପଣମାନେ ଦେଖି ଆଶ୍ଚର୍ଯ୍ୟ ହେଇଯିବେ ଯେ କାଲି ଏ ମା ରୂପରେ ଥିଲେ, ଆଜି ସିଏ ପୁଅ ରୂପରେ ଏମିତି ଖେଳୁଛନ୍ତି। ତେଣୁ ସଂସାରରେ କୌଣସି ଯୁବକ ମଧ୍ୟ, କୌଣସି ପୁରୁଷ ମଧ୍ୟ ପିଲା ଜନ୍ମ କରନ୍ତି ନାହିଁ, କିନ୍ତୁ ମୋ ପ୍ରଭୁ ପିଲା ଜନ୍ମ କରନ୍ତି। ଖାଲି ସେତିକି ନୁହେଁ, ଆପଣ ଦେଖିବେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀରେ ଏକ ବାଙ୍କଚୂଡ଼ା ବେଶ ହୁଏ। ସେ ବାଙ୍କଚୂଡ଼ା ବେଶରେ କ'ଣ ହୁଏ ନା ପ୍ରଭୁ ଡାହାଣ ପଟକୁ ଏକ ଚୂଡ଼ା ବାନ୍ଧନ୍ତି, ଖୋସା ଭଳିଆ ବାନ୍ଧନ୍ତି, ଲେଡ଼ିସ୍ମାନଙ୍କ ପରି, ଯୁବତୀମାନଙ୍କ ପରି। ତେବେ ଏସବୁ ଲକ୍ଷଣକୁ ଦେଖିଲେ ଆପଣ କ'ଣ କହିବେ, ଇଏ ପୁରୁଷ ନା ସ୍ତ୍ରୀ? ନା ଇଏ ପୁରୁଷ ନୁହେଁ କି ସ୍ତ୍ରୀ ନୁହେଁ, ଇଏ ହେଉଛନ୍ତି ସାକ୍ଷାତ ବ୍ରହ୍ମ। ସିଏ ଯାହା ଚାହିଁପାରିବେ ତାହା ହେଇପାରିବେ, ଆମେ ଯାହା ଚାହିଁଲେ ତାହା ହେଇପାରିବ ନାହିଁ। ପ୍ରଭୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଜହ୍ନ ଚନ୍ଦ୍ର ଆଜି ପ୍ରଭୁଙ୍କର ଶ୍ରୀମୁଖ ବିନିନ୍ଦିତ ସେ ମୁଖ କମଳକୁ ଅନେଇଛନ୍ତି ଏବଂ ଭାରି ଆଶ୍ଚର୍ଯ୍ୟଚକିତ, ଭାରି ଆନନ୍ଦରେ ସେ ସମାହିତ ହେଇଯାଉଛନ୍ତି। ବା କି ସୁନ୍ଦର ଭାବରେ ମୁଁ ଆଜି ତାଙ୍କୁ ଦର୍ଶନ ପାଇଲି। ଖାଲି ସେତିକି ନୁହେଁ ଯେ ଆଉ କ'ଣ ନା ଜଗନ୍ନାଥଙ୍କର ହାତ ମଧ୍ୟ ଦେଖିପାରେ। ଆଜ୍ଞା ହାତର କାମ କ'ଣ ନା ହାତର କାମ ହେଲା କାମ କରିବା, କିନ୍ତୁ ଜଗନ୍ନାଥଙ୍କ ଭିତରେ ଅତିକ୍ରମ ବ୍ୟତିକ୍ରମ ଦେବତା ସିଏ ହସ୍ତପି ଦ୍ରଷ୍ଟୁଂ ଶକ୍ନୋତି, ହାତ ମଧ୍ୟ ଦେଖିପାରେ। ତେଣୁ ଏହିଭଳି ଅତିକ୍ରମର ବ୍ୟତିକ୍ରମର ଦେବତା ହେ ଜଗନ୍ନାଥ ମହାପ୍ରଭୁ, ହେ ବଡ଼ବାଡ଼ ସାଆନ୍ତେ, ହେ ମା ସୁଭଦ୍ରା ମହାମାୟୀ, ଆପଣ ଏମିତି କୃପା ଦୃଷ୍ଟିରେ ଅନେଇଥାନ୍ତୁ। ଆପଣ ହେଉଛନ୍ତି କ'ଣ ନା ସକଳ ଅନ୍ଧକାର ଭିତରେ ଆପଣ ହେଉଛନ୍ତି ଆଲୋକର ଜ୍ୟୋତି, ସର୍ବ ନୈରାଶ୍ୟର ଭିତରେ ଆପଣ ହେଉଛନ୍ତି ଆଶାର ଜ୍ୟୋତି, ସକଳ ପ୍ରାଣୀଙ୍କ ଚେତନା ଭିତରେ ଆପଣ ହେଉଛନ୍ତି ଅମୃତତ୍ୱର ଚେତନା। ତେଣୁ ଆପଣଙ୍କର ନାମ ମଧୁର ରୂପକୁ ସ୍ମରଣ କରି କୋଟି ଜନ୍ମର ପାପକୁ ନାଶିପାରେ ହେ ମଣିଷ, ଏହି ମଣିଷ। ତେଣୁ ହେ ଭାବଗ୍ରାହୀ, ମୋ ହୃଦୟ ସିଂହାସନକୁ ଉନ୍ମୁକ୍ତ କରି ଜ୍ଞାନର ଧୂପ ଜାଳି ବିଶ୍ୱାସର ଦୀପାଳି ଜାଳି ଆପଣଙ୍କୁ ଆବାହନ କରି ପ୍ରାର୍ଥନା କରୁଛି, ହେ ପ୍ରଭୁ ଏ ଜଗତରୁ ଦୁଃଖକୁ ଦୂରୀଭୂତ କରିଦିଅନ୍ତୁ, ଦୂରୀଭୂତ କରିଦିଅନ୍ତୁ ଯୁଦ୍ଧ ଆଉ ସନ୍ତ୍ରାସ, ସମସ୍ତ ପ୍ରାଣୀଙ୍କର ଦାରିଦ୍ରତାକୁ ଆପଣ ନିଭାଇ ଦିଅନ୍ତୁ। ଏତିକି ପ୍ରାର୍ଥନା କରି ଆପଣଙ୍କର ଆଶୀର୍ବାଦ କାମନା କରି ଏ ଜଗତର ସମସ୍ତ ପ୍ରାଣୀଙ୍କ ପାଇଁ ଆଶୀର୍ବାଦ କାମନା କରି ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କସ୍ୟଚିତ୍ ଦୁଃଖ ବାକ୍ ଭବେତ୍, ମା କସ୍ୟଚିତ୍ ଦୁଃଖ ବାକ୍ ଭବେତ୍, ମା କସ୍ୟଚିତ୍ ଦୁଃଖ ବାକ୍ ଭବେତ୍। ଜୟ ଜଗନ୍ନାଥ।